ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ ଅଛୁ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ ବୁଧବାର ଦିନ, ଆଉ ଆଜିର କାମ ତ ଆପଣମାନେ ଜାଣିଛନ୍। କାଲିର ଲାଗି ବୋଲେ ବହୁତଟେ କାମ ଅଛି, ନୁହେଁ ସରେ। ତ ନାସ୍ତା ବାସ୍ତା ସବୁ ସରିଛେ। ଗୁଧା ବୁଡ଼ା ବି ମୁଇଁ ଆଜକା ଟିକେ ଲେଟ୍ କେ କରିଛେଁ, କେଁ ହେଲା ଯେ କି ବହୁତ ଶୀତ ଲାଗୁଛେ। ଆଉ ଯେ ଶୀତ ଲାଗୁଛେ ହେଥିଲାଗି ବୋଲି ସକାଳୁ ନାଇଁ ଗାଧବାର୍ନ। ତ ରନ୍ଧା ବଢ଼ା ଷ୍ଟାର୍ଟ କରିନେମି। ପ୍ୟାନ୍ ବସେଇଛେ, ଚାଉଳ ଲଗାମି ଯାଉଛେ। ଆଉ ସକାଳୁ ଦାଏଲ୍ ହେଇଛେ, ଦାଏଲ୍ ଭାତ ଥରେ ହେଇଥିଲା ନ ବେଲେ ସେଟା ଖାଇ ଖୁଆ କରି ଯାଇଛନ୍। ଦାଏଲ୍ଟା ଅଛେ ଆଉ ରନ୍ଧା ନାଇଁ ଲାଗେ ଦାଏଲ୍। ତ ମୁଇଁ ଇହାଦେ ରାନ୍ଧମି, ସେମି ଟିକେ ରାନ୍ଧମି ଆଉ କୁବି ଶାଗ୍। ତ ଦେଖମା, ରେସିପି କୁବି ଶାଗର ସେୟାର କର୍ମି ହେବା ବେଲେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ମୁଇଁ ଏଇଟା ଖରାରେ ବସିକରି ସେମିକେ ହେଟା ବାଛିଲି, ପୁରା କଷି ସେମି ହେତ୍କି ସେଇଟା ତାର୍ ଇଏ ନା ବାହାରିଲା। ତ ଇହାଦେ ଦେଖୁଛନ୍ କି ଖରା ଲାଗି ବୋଲି ଦେଖି ନାଇଁ ହେବାର୍, ବାକି ଖରାରେ ହିଁ ଭଲ ଲାଗୁଛେ ଆଉ ପବନ ବି ବହୁତ ଜୋର ଜୋର ସେ ମାରୁଛେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରେନ।
ଦେଖୁନ୍, ମଙ୍ଗଳବାର ଦିନ ବଜାରରୁ ଆନିଥିଲେ ମା, ଆଉ ଯେ ଆନିଥିଲେ ପାତଲଘଣ୍ଟା, ତାରପରେ ସେମି, ଆଉ ଇଆଡ଼େ ସେ ବିନ୍ସ ଅଛେ, କୋବି ଶାଗ, ଚନା, ମଟର ଚନା ଯେନ୍, ତାପରେ ପିଆଜ, ଆଲୁ, ମାଖନଟେ, ମୂଲା, ଆଉ ଇଆଡ଼େ ଅଛେ ବନ୍ଧାକୁବି, ଫୁଲକୁବି, ଅଦା। ତାରପରେ ସେ କୁବି ଶାଗ ପାଖେ ଅଛେ ପିଆଜ ଶାଗ ଯେନ୍ ଉଇଲ୍ ଶାଗ, ଆଉ ଇଆଡ଼େ ଅଛେ ଧନିଆ ପତର। ତ ଏନ୍ତା କରି ସବୁ ବଜାର ଆଣିଥିଲି। ଆଉ ତୁନ୍ ଶାଗର ରେଟ୍ ମାନେ ବି ବଢ଼ିଗଲାନ ଏଥର, କେତେ କେତେ ହେଲାନ ଯେ ମୁଇଁ ତ ନାଇଁ ପଚରେନ କେତେ କେତେ ହେଇଛେ ଯେ ରେଟ୍ ମାନେ।
ଷ୍ଟାଣ୍ଡ ଲାଗି ହେନ୍ତା ହଉଛି। କଷି। ହେଥିର୍ ଲାଗି ହେନ୍ତା ହେସି।
ଇଟା ତାରପରେ ମୁଇଁ ବାହାରେ ସେମି ବାଛୁଥିଲି, ଆଉ ଇଆଡ଼େ ଦୁଆରେ ଏକା ଷ୍ଟାଣ୍ଡ କି ମୋବାଇଲ ଷ୍ଟାଣ୍ଡ କି ରଖି ନେଇଥିଲି ବେଲେ ସେଟା ଆୟାନ୍ ହେଟା ଧରବାର୍ ଲାଗି କାନୁଥିଲା, ଆଉ ଯେ ହେଟାକେ ହେନ୍ତା ଘିଚା ଘୁଚି କରସି ବେଲେ ଆଉ ତାର୍ ବାପା ଧରିଥିଲେ, ନାଇଁ ଛାଡ଼ୁଥି ବେଲେ ହେଟା କାନୁଥିଲା। ହେଟା ଦେଖୁନ୍, ତାର୍ ଇଆଡ଼େ ଛେ ଟିକେ ପଡ଼ୁଛେ ବେଲେ ହେଟା ନାଇଁ ଘିଚବାର୍କେ ହଉଛେ। ତାରପରେ ହେଟା ବାରି ଆଡ଼କେ ନେଲେ ତାହାକେ, ଆଉ ମୁଇଁ ଇଆଡ଼େ ସେମିକେ ବାଛି ନେଲି, ସବୁ ସାଇଲିନ, ଆଉ ଟିକେ ଟିକେ ଥିଲା ହେଟା। ତାରପରେ ଦେଖୁନ୍, ଏଟା ସେମି ବାଛି ସାଇଲି, ଆଉ ଇ ସେମିକେ ଆଉ ବିନ୍ସକେ ଗୁଟେ ଡାଲାରେ ଏକା ରଖି ନେଇଥିଲି ଫ୍ରିଜରେ। ତାରପରେ ବାଇଗନ୍ ଆନି ଆସିଲି ବଟେ ଗୁଟେ, ଆଉ ଇଆଡ଼େ ଆଲୁ ଦୁଇଟା। ସେମି ବାଛି ସାରିଥିଲି ନ ବେଲେ ଇଟା ବାଇଗନ୍ ବଢ଼ିଟା ଗୁଟେ ଆନି ଆସିଲି, ଅଧା ଏଇଥି ଲଗାମି ଆଉ ଅଧା କୁବି ଶାଗେ ବେଲେ ହେଇଯିବା। ଆଉ ଯେ ଏନ୍ତା ଧୋବ୍ ବାଇଗନ୍ ମତେ ବେଶୀ ଭଲ୍ ଲାଗ୍ସି, କଲା ବାଇଗନ୍ ବି ଭଲ୍ ଲାଗ୍ସି, ଯେନ୍ ବାଇଗନୀ କଲର୍ର ହେଟା ବି ଭଲ୍ ଲାଗ୍ସି, ବାକି ଧୋବ୍ ବାଇଗନ୍ଟା ବେଶୀ ଭଲ୍ ଲାଗ୍ସି। ପୁଡ଼ାଲେ କି ଯେନ୍ତା କଲେ କି ରାନ୍ଧଲେ ବି ଟିକେ ଭଲ୍ ଦିଶୁଥିସି। ଆଉ ତରକାରୀ କେଁ କେଁଥି ଲଗେଇ ନେବ ବୋଲେ ସେ କଲା ବାଇଗନ୍ଟା ଟିକେ କଲା ବେଲେ ତ ବାଇଗନ୍ ହେ ବାଇଗନୀ କଲର୍ ଯେନ୍ କଲା ବାଇଗନ୍ ବି ମିଲ୍ସି, ତ ଟିକେ ଭଲ୍ ନାଇଁ ଦିଶେ ହେତ୍କି, ନହେଲେ ଭଲ୍ ଲାଗ୍ସି ଯେନ୍ଟା ହେଲେ ବି। ଆଉ ତରକାରୀରେ କି ଯେନ୍ଥି ହେଲେ ବି ମତେ ଜହ ବାଇଗନ୍ ହେଇଗଲେ ବି ଭଲ୍ ନାଇଁ ଲାଗେ, ବାକି ବାଇଗନ୍ ଟିକେ ପଡ଼ିଥିଲେ ଭଲ୍ ଲାଗ୍ସି। ଆଉ ସେମିରେ ବାଇଗନ୍ ଦେଲେ ଯାକ ଭଲ୍ ଲାଗ୍ସି, ସେମି, ବାଇଗନ୍, ଆଲୁ, ଆଉ ଅଧା ମାନେ ବରି ବି ଦେସନ୍, ଯିଏ ଯେନ୍ତା, ଆମେ ତ ନାଇଁ ଦଉଇନୁ। ହେନ୍ତା କରି ଇଟାକେ ମୁଇଁ ରାନ୍ଧି ନେମି। ଆଉ ତାରପରେ କୁବି ଶାଗ୍କେ ରାନ୍ଧମି। କୁବି ଶାଗ୍ ଇଥର ପହେଲା ନାଇଁ, ଆଉ ଦିନେ ଦୁଇ ଦିନ ଖାଇଛୁ ବାଗି ଲାଗୁଛେ, ବାକି ଆଜକା ରେସିପିଟା ସେୟାର କର୍ମି, କେବେ ନାଇଁ କରିନ। ଆଉ ହେଟା କାଲ୍କା ହେଟା ବଜାରରୁ ଆଣିଥିଲି ମା, ଆଉ ଉଇଲ୍ ଶାଗ୍ଟା ଅଛି ତାହେଲେ ପଛେ ନୁହେଁ ମୁଇଁ ରାନ୍ଧେ। ଆଉ ତାରପରେ ମୁଇଁ ଗୁରୁବାର ଦିନର ଭିଡ଼ିଓକେ ଶୁକ୍ରବାର ଦିନ ଦେମି ବୋଲି ଭାବୁଛେଁ। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ ଏ। କେତେ କାମ୍ ଧାମ୍ ସବୁ ଅଛି, ବାକି ସବୁକେ ପୁଛାପୁଛି ଯାହା ବି କର୍ମି, ଏଇଟା ରନ୍ଧା ବଢ଼ା ଖାନା ପିନା ସରିଲେ ହେଟା ହେଥିର୍ ଭିଡ଼ିଓଟା ମୁଇଁ ନାଇଁ ବନେଇନ। ତାରପରେ ଦେଖୁନ୍, ଏଟା ସେମି ତରକାରୀ ଲାଗି ସବୁ ବାଇଗନ୍, ଆଲୁ, ତାରପରେ ସେମି ସବୁ ବାଛି ସାଇଲି। ମସଲା ତ ବାଟିକରି ଆଗରୁ ରଖିଥିଲି ନ ରାତୁ ସେ, ତ ଆଉ ନାଇଁ ଲାଗେ ବଟା। ତାରପରେ ଏଇଟା ମୁଇଁ କାଟି ନଉଛେଁ ସିଆଡ଼ର ହେଥୁ ଖୁରିଥୁ ବାଇଗନ୍ ଏଇଥିର ଲାଗି।
ଇହାଦେ ସେମି, ଆଲୁ, ବାଇଗନ୍କେ ସିଝେଇ ନେଲି, କାଟି ସାରିଲି। ଆଉ ଯେ ଫେର୍ ବାଇଗନ୍କେ ବି ଅଧା କାଟି ନେଲି, ବଡ଼ଟେ ବାଇଗନ୍ ଆନିଥିଲି, ଆଉ ଅଧା ସେମିରେ ଦେଇନେଲି, ଅଧା ଏଥି କୁବି ଶାଗରେ ନେମି। ତ କୁବି ଶାଗକେ କୁଟକୁଟି କରି କରି କାଟି ନେମି ଇହାଦେ।
ପୁରା ମୁଇଁ ଛୋଟ ଛୋଟ କରି କରି କାଟିଲେ ଭଲ୍ ହେସି, ବାକି ମୁଇଁ ପୁରା ଛୋଟ ଛୋଟ କରି କରି କାଟି ନାଇଁ ଜାନେ, ପନଖି ପୁନଖା ବାଜି ନେସି ବେଲେ ମୁଇଁ ଟିକେ ବଡ଼ ବଡ଼ କରସି। ତ ଏଇଟା କୁକର୍ରେ ଏକା ସିଝାମି, ନହେଲେ ବେଶୀ ଟିକେ ଭଲସେ ସିଝିଲେ ଭଲ୍ ଲାଗ୍ସି। ଆଉ ବେଙ୍ଗନ୍ ଆଉ କୁବି ଶାଗ୍କେ ସିଝେଇ ନେମି କୁକର୍ରେ, ଆଉ ତାରପରେ ରାନ୍ଧମି ଇଟା ମସଲାକେ ବାଟି। ମସଲା ବେଲେ ଏଥି ମୁଗଫଲି ବେସାର୍ ଲାଗ୍ବା, ଆଉ ସେମି ତରକାରୀ ଲାଗି ମସଲାଟା ଅଛେ, ରାତି ବାଟିଥିଲି ମୁଇଁ, ରାତି ରାନ୍ଧିଥିଲି ବେଲେ ଆଲୁ ଭାଜିଥିଲି ରାତି, ନୂଆ ଆଲୁ ଯେନ୍ ଭଜା ହେଟା ଭାଜିଥିଲି ବେଲେ କିନି ବନେ ଟିକେ ବହୁଟେ ବାଟି ନେଇଥିଲି, ବେସାର୍କେ ବାଟିଥିଲି ବେଲେ ହେଟା ଅଛେ, ଆଉ ନାଇଁ ବଟା ଲାଗି ସେମି ତରକାରୀ ଲାଗି। ତ ମୁଇଁ ଏଇଟା କୁବି ଶାଗ୍କେ କାଟି ନେସି।
ଦେଖୁନ୍, ଏଇଟା ମୁଇଁ କୁବି ଶାଗ୍କେ କାଟି ନଉଛେଁ ଆଉ ଛୋଟ୍ ଛୋଟ୍ କରି କାଟୁଛେଁ, ପୁରା ଏନ୍ତା ବେଶୀ ଛୋଟ୍ ଛୋଟ୍ କରି ନାଇଁ ଜାନେ। ଆଉ ଢେଣ୍ଟାକେ ନାଇଁ ଦେଇଥିଲେ ବି ହେଇଥିତା, ବାକି କଅଁଲି କଅଁଲିଟା ବେଲେ ମୁଇଁ ଛୋଟ୍ ଛୋଟ୍ ଢେଣ୍ଟାମାନଙ୍କୁ ବି ହେ କୁବି ଶାଗ୍ ଯେନ୍ ଥିଲା ହେଟାମାନଙ୍କୁ ହେନ୍ତେ ନାଇଁ ବାଛିନ, ହେନ୍ତା ଏକା ମୁଇଁ ଏଇଟା କାଟି ନଉଛେଁ। ଆଉ ଏଇଟା କୁକର୍ରେ ସିଝେଇଥିଲି ଯେ ବହୁତ ଭଲ୍ ହେଇଥିଲା, ଆପଣମାନଙ୍କୁ ଆଗ୍କେ ମୁଇଁ ଦେଖାମି। ଆଉ ଦେଖୁନ୍, ସେ ବାଇଗନ୍ ଧୋବ୍ ବାଇଗନ୍ ବି ଦେଇଥିଲି ବେଲେ ବଢ଼ିଆ ଦିଶୁଥିଲା ବି ଆଉ ଭଲ୍ ଲାଗୁଥିଲା ବି। ଇଥୁ ମୁଇଁ ହେନ୍ତା ବେଶୀ କିଛି ବି ନାଇଁ ଦିଏଁ, ଆମେ ଏନ୍ତା କରି ରାନ୍ଧସୁଁ କୁବି ଶାଗ୍, ବାଇଗନ୍ ଆଉ ପାତଲଘଣ୍ଟା ଗୁଟେ ଦେମି, ବଡ଼ଟା ଗୁଟେ ଦେଇନେଲେ ହେଇଯିବା, ବେଶୀ ଶାଗ୍ ଅଛେ। ଏଇଟା ଧୁଇ କରି ଆଗରୁ ରଖିଥିଲି ଜରିନ, ଆଉ ଫେର୍ ଏଇଟା କାଟି ସାରିଲେ ଫେର୍ ଥରେ ଧୁଇ ନେମି ବୋଲି ଭାବୁଛେଁ। ଆଉ ନାଇଁ ଧୁଇଲେ ବି ହେଇଥିତା, ବାକି ଧୁଇ ନେଲି, ଏନ୍ତା କିଛି ନି। ଏଇଟା ଦେଖୁନ୍, ତାରପରେ ମୁଇଁ କାଟି ନଉଛେଁ, ସିଆଡ଼େ ମୋବାଇଲ୍ ଦିଶି ଯାଉଛେ ଟିକେ। ଆଉ ମୁଇଁ ଭାବୁଥିଲି ଏଇଟା ମୋର୍ ମୁହଁ ଦିଶୁଛେ କେଁ ବୋଲି, ବାକି ମୋର୍ ମୁହଁ ନାଇଁ ଦିଶୁଥେ, ସିଆଡ଼େ ସେଟଅପ୍ କଲା ବେଲେ ମୋବାଇଲ୍କେ ବ୍ୟାକ୍ କ୍ୟାମେରା ହେଇଯାଇଛେ ବେଲେ। ଦେଖୁନ୍, ଏଇଟା ଶାଗ୍ କାଟ୍ଲା ବେଲେ ଯେନ୍ ଶାଗ୍ ବି ଏନ୍ତା ଦୁଇଥର କାଟି ହେସି ହେନ୍ତା କର୍ସି, ପହେଲା ଥରେ ଥରେ ଏନ୍ତା କାଟି ନେସି, ଆଉ ଫେର୍ ହେଟାକେ ଫେର୍ ଆଉ ଥରେ ଧର୍ମି ସବୁକେ କୁଟକୁଟି କରି ଯାହା ବି ହେବା କାଟ୍ମି ବୋଲଛେଁ। ଛୋଟ୍ ଛୋଟ୍ କରି କରି କାଟ୍ଲେ କାଣା କି ବେଶୀ ଜଲ୍ଦି ସିଝି ପାର୍ସି ବୋଲିକରି ହେତ୍କି ଏ। ଆଉ ଏଇଟା ଦେଖୁନ୍, ଯାହା ହେଲା ମୁଇଁ କାଟିଛେଁ, ଏଇଟା କାଟି ସାରିଲିନ କୁବି ଶାଗ୍କେ ଆଉ ବାଇଗନ୍ ବି ଏଦେ ହେଇଗଲାନ। ଆଉ ତାରପରେ ଏଇଟାକେ ମୁଇଁ ସିଝେଇ ନେମି କୁକର୍ରେ, ତାରପରେ ମୁଇଁ ପଛେକା କଢ଼େଇ ଉଲଚି ଉଲଚା କରି କେନ୍ତା କରି ରାନ୍ଧମି ଯେ ଆଗ୍କେ ଆପଣମାନଙ୍କୁ ଦେଖାମି। ସିଆଡ଼େ ସେମି, ବାଇଗନ୍, ଆଲୁ ସିଝେଇଛେଁ, ଆଉ ତାର୍ ଲାଗି ପାତଲଘଣ୍ଟା କାଟ୍ଲେ ଯାଏ। ଏଇଟା ଦେଖୁନ୍, ଆଉ ଟିକେ ସିଝବା, ଥରେ ଏଇଟା ଘାଣ୍ଟି ଘୁଣ୍ଟା ନଉଛେଁ ଚାପେ, ଆଉ ଫେର୍ ଟିକେ ଢାପି ନେମି। କଢ଼େଇରେ ଏଇଟା ସିଝେଇଛେଁ। ତ ଦେଖୁନ୍, ଏଥିର ଲାଗି କିନି ମୁଇଁ ଖାଲି ଜିରା ମସଲା ବାଟିଛେଁ, ଜିରା, ଲେସୁନ୍, ସୁର୍ଷୋ, ନାଇଁ, ଜିରା, ଲେସୁନ୍, ତାରପରେ ମିର୍ଚାଟେ ଆଉ ପିଆଜ୍ ଏନ୍ତା କରି ଆଉ ଧନିଆ ବି ଦେଇଛେଁ, ତ ଏନ୍ତା କରି ବାଟିଛେଁ। ତାରପରେ ଏଇଟା ଦେଖୁନ୍, ମୁଇଁ କୁବି ଶାଗ୍କେ ପୁରା ଚାର୍ ପାଞ୍ଚଟା ଆଡ଼େ ସିଟି ମରେଇ ନେଲି କୁକର୍ରେ, ଆଡ଼େ ପୁରା ବହୁତ ଭଲ୍ସେ ସିଝିଗଲା। ତାରପରେ ତାର୍ ଲାଗି ଏଇଟା ବାଟିଛେଁ, ଦେଖୁନ୍, ମୁଗଫଲି ବେସାର୍ ଯେନ୍ ମୁଗଫଲି ଦେଇଛେଁ, ଜହ ବେଶୀ ବି ଦେଲେ ଭଲ୍ ନାଇଁ ଲାଗେ, ତ ହେନ୍ତା ତାର୍ ଯେତ୍କି ଶାଗ୍ ହେନ୍ତା ଅନୁସାରେ ଦେଇଛେଁ। ଆଉ ଯେ ମିର୍ଚା କରି ଏଇଟା ମୁଗଫଲି ଆଉ ଶୁଖା ମିର୍ଚାଟେ ଦେଇକରି ଏଇଟା ବାଟିଛେଁ। ତାରପରେ ଦେଖୁନ୍, କଢ଼େଇ ଗରମ ହେଲା କି ତେଲ୍ ଟିକେ ଦେଇନେଲି ଆଉ ସୁର୍ଷୋ ଯୁଡ଼େ ଫୁଟେଇ ନେମି, ଆଉ ତାର୍ ଉପରେ ମୁଇଁ ହେଟା ଦେଇନେମି ବେସାର୍କେ। ତ ଦେଖୁନ୍, ମୁଗଫଲି ବେସାର୍ ଦେଇ ସାରିଲା ତାରପରେ ବେଶୀ ଇଟା ଘଣ୍ଟା ନାଇଁ ଲାଗେ। ତ ତାରପରେ ପାତଲଘଣ୍ଟାକେ ପହେଲାରୁ ଦେଇନେଲି। ଏଇଟା ବେଶୀ ଘାଣ୍ଟିଲେ ବି ଭଲ୍ ନାଇଁ ହୁଏ ବେଲେ ହେଥିର୍ଲାଗି ପାତଲଘଣ୍ଟାକେ ପହେଲାରୁ ତେଲ୍ ସୁର୍ଷୋ ଫୁଟି ସାରିଲା କି ପାତଲଘଣ୍ଟାକେ ଦେଇନେଲି। ତାରପରେ ଏଇଟା ମୁଗଫଲି ବେସାର୍କେ ଦେଇକରି ଭଲ୍ସେ ଘାଣ୍ଟି ନଉଛେଁ ଆଉ ନୁନ୍ ଟିକେ ଦେଇନେମି ବେଲେ ପାତଲଘଣ୍ଟା ବି ବହୁତ ଭଲ୍ସେ ବିଲିଯିବା। ଦେଖୁନ୍, ଏଇଟା କେନ୍ତା ସୁନ୍ଦର ଦିଶୁଛେ ଯେ ମତେ ଏନ୍ତା ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍ ଭଲ୍ ଲାଗ୍ସି, ହ୍ୱାଇଟ୍ ରେଡ଼୍ କି ହ୍ୱାଇଟ୍ ବ୍ଲାକ୍ କି ଜାଣା ହେଇଥାଉ, କେନ୍ସି ବି ଜିନିଷ୍ ହେଲେ ବି। ତ ମସଲା ବି ବହୁତ ଭଲ୍ ଲାଗୁଛେ ରାନ୍ଧ୍ଲା ବେଲେ। ମତେ ରାନ୍ଧବାର୍କେ କଧରା ନାଇଁ ଲାଗେ, ବାକି ରାନ୍ଧବାର୍ ଜୋସ୍ ଥିଲେ ଯାଇକି। ହେନ୍ତା ପୁରା ଗୁଟିଏ ସାଙ୍ଗେ ରାନ୍ଧୁଥିଲେ ମତେ ସକାଲୁ ବେଲବୁଡ଼ା ତକ୍ କି ଏନ୍ତା କଣ୍ଟିନ୍ୟୁଅସ୍ ରାନ୍ଧ୍ଲେ ବି ମତେ କିଛି ବି ଇଟା ନାଇଁ ଲାଗେ। ତ ରାନ୍ଧବାର୍କେ ମତେ ଭଲ୍ ଲାଗ୍ସି, ବାକି ସବୁ ଜିନିଷ୍ ଥାବେ ଥାବେ ଥିଲେ ଯେ। ଆଉ ଯେ ପହେଲାରୁ ମୁଇଁ ତୁନ୍ ଶାଗ୍କେ ସବୁକେ ହେନ୍ତା କାଟି କୁଟା କରି ସବୁ ରେଡ଼ି ରୁଡ଼ା କରି କରି ରଖ୍ଲେ ଯେ ହେନ୍ତା ଯେନ୍ସି ବି ତୁନ୍ ରାନ୍ଧ୍ଲେ ହେନ୍ତା ଭଲ୍ ଲାଗ୍ସି। ଆଉ ଗୁଟେ ସାମାନ୍ ସର୍ଲା କି ଫେର୍ ଗୁଟେ ସାମାନ୍ ଏନ୍ତା ଆନି ଆନି, ମାନେ କି ସର୍ଲା କି ସେଟା ଧୁଇ ଧୁଆ କରି ରଖିନିଅ କି ମାଜି ମୁଜା କରି ରଖିନିଅ। ହେନ୍ତା ତ ସବୁ ଜିନିଷ୍କେ ମାଜି ମୁଜା ନାଇଁ ହୁଏ, ବାକି ଯାହା ଆଏସି ସବୁ ରଖ୍ତେ ଯାଏସି। ମତେ ଇନୁ ବଗରା ବୁଗରି ହେନ୍ତା ବଗରି ଥିଲେ ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ, ବେଲେ ହେନ୍ତା ସିଧା ସଫା କରିଦେଲି ଯାଉଥିସି ଯାହା ବି ହେସି ମୋର୍ ଦ୍ୱାରା। ତ ହେନ୍ତା କଥା। ତାର୍ପରେ ଏଇଟା ଦେଖୁନ୍, ନୁନ୍ ଦେଇକରି ଏଇଟା ଢାପି ନେମି ଭଲ୍ସେ ଟିକେ, ବାକି ଜଷ୍ଟ ପାଏନ୍ ଦେଲି ଆଉ ହେ ପାତଲଘଣ୍ଟା ବିଲବା ବୋଲିକରି ଏଇ ବେସାର୍ ଲାଗି କୁହନ୍ ତ, ନହେଲେ ନାଇଁ ଦେଇଥିଲେ ବି ହେଇଥିତା, ହେ ପାତଲଘଣ୍ଟାର ପାଏନ୍ ବି ହେଇଯାଇଥିତା। ଏନ୍ତା କଥା। ତାର୍ପରେ ଏଇଟା ଭଲ୍ସେ ଘାଣ୍ଟି ଘୁଣ୍ଟା ନଉଛେଁ ଆଉ ପାତଲଘଣ୍ଟା ବିଲ୍ଲା କି ତାର୍ ଉପରେ ମୁଇଁ ଶାଗ୍ ଆଉ ଯେନ୍ ବାଇଗନ୍କେ ସିଝେଇଛେଁ ହେଟା ଦେଇକରି ଭଲ୍ସେ ଘାଣ୍ଟି ନେଲେ ହେଇଯିବା। ଆଉ ଢପା ଢୁପି ନାଇଁ ଲାଗେ। ମୁଗଫଲି ବେସାରେ କାଣା ହେସି କି ଢାପି ନେଲେ ଲଟ୍କି ଯାଏସି, ଜହ ଫ୍ଲେମ୍ ଯଦି ବଢ଼ା ହେଇଥିବା କି ବେଶୀ ଯାହାଥି ରାନ୍ଧ୍ଲେ ବି ଜହ ଯଦି ଜଲୁଥିବା, ତ ହେଥିର୍ଲାଗି ମୁଇଁ ନାଇଁ ଢାପେନ। ତାର୍ପରେ ଏଇଟା ଦେଖୁନ୍, ହେଇଗଲା।
ମସଲା ଭଲସେ ବେସାର୍ ଭଲସେ ହେଟା ସିଝି ସାରିଲା କି ତାର୍ ଉପରେ ମୁଇଁ ଦେଇନେଲି ଶାଗ୍କେ। ଆଉ ଶାଗ୍କେ ବହୁତ ଭଲସେ ଏନ୍ତା କରି ଘାଣ୍ଟି ନଉଛେଁ। ଘାଣ୍ଟି ନେମି, ଏନ୍ତା ଘାଣ୍ଟମି, 2-4 ମିନିଟ୍ ଏନ୍ତା ଘାଣ୍ଟି ନେମି। ଆଉ ତାର୍ ପେନ୍ ଯାହା ବି ଥିଲା ସବୁ ଅଟିଯିମା। ପେନ୍ ବେଲେ କାଣା କି ହେ ଯେନ୍ କୁବି ଶାଗ୍ ଯେନ୍ ସିଝେଇ କରି ରଖିଥିଲି, ଉଲଚିଥିଲି ବେଲେ ହେତି ଏକା ପେନ୍ ଥିଲା। ଦେଖୁନ୍, ଏଇଟା କେତେ ଭଲସେ ହେଇଗଲା ଆଉ ବହୁତ ଭଲ୍ ଲାଗୁଥିଲା। ମତେ କୁବି ଶାଗ୍ ବହୁତ ଭଲ୍ ଲାଗ୍ସି, କୁବି ଶାଗ୍ ଆଉ ମୂଲା ଶାଗ୍ ବି ଭଲ୍ ଲାଗ୍ସି, ବାକି ବେଶୀ କରି କୁବି ଶାଗ୍ ଭଲ୍ ଲାଗ୍ସି। ତାର୍ପରେ ଦେଖୁନ୍, ଏଇଟା ସୋମବାର ଦିନ ପାର୍ସଲଟେ ଆସିଥିଲା, ଅନଲାଇନ୍ ଅର୍ଡ଼ର କରିଥିଲୁ। ତ ଏଇଟା କାଣା ଆସ୍ବା ଯେ ଆଗ୍କେ ମୁଇଁ ଖୋଲିକରି ଆପଣମାନଙ୍କୁ ଦେଖାମି, ଖୋଲମୁ। ଆଉ ଦୁଇଟା ପାର୍ସଲ ହେଇଥିଲା ଆକ୍ଚୁଆଲି। ଆଉ ହେ ଯେନ୍ ଛୋଟେ ଅଛି, ହେଟା ମୋର୍ ପାର୍ସଲଟିଏ, ଲିପଷ୍ଟିକ୍ଟେ ଆସିଥିଲା। ତ ଦେଖୁନ୍, ଏଇଟା ଖୁଲୁଛନ୍ ତାପରେ। ଏଟା ସୋମବାର ଦିନ ଏକା ଆସିଥିଲା, ବାକି ଇ ଭିଡ଼ିଓଟା ମୁଇଁ ନାଇଁ ଦେଇଥିନ। ଆଉ ଯେ ଏଡ଼ିଟିଂ ମୁଇଁ ଆକ୍ଚୁଆଲି କେଁ ଯେ କରି ନା ପାରବାର୍, ଆଉ ରାତି ରାତି ମୁଇଁ ନା କରିପାରବାର୍, ଶୀତ ଲାଗୁଛେ, ଫିର୍ ବାହାରେ ଟିକେ କରି ନା ପାରବାର୍। ଆଉ ଦିନର୍ ବେଲା ହେନ୍ତି ଟାଇମ୍ ନାଇଁ ହେବାର୍ ବେଲେ ହେନ୍ତା ଯେନ୍ ଦିନର୍ ଭିଡ଼ିଓ ହେ ଦିନ ଦେଲେ ହେସି, ନାଇଁ ହେଲେ ତାର୍ ଆର ଦିନ ଦେଲେ ବଢ଼ିଆ ସେ ଭଲ୍ ଲାଗ୍ସି ବି ଲୁକୁ ବି। ହଁ, ଆଉ ରହିଗଲେ ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଯେନ୍ ଦିନର୍ ଭିଡ଼ିଓ ସେଦିନ ଦେଇନେଲେ ଭଲ୍ ଲାଗ୍ସି, ନହେଲେ ତାର୍ ଆର ଦିନେ ଦେଲେ ଯେ ମତେ ପୁରା ବହୁତ ମୁଇଁ ପେସେନ୍ସ ବଲବାର୍ ଜିନିଷ୍ ନାନ ମୋର୍ ଦିହେଁ ବାଗିର୍ ଲାଗ୍ସି, ହେଥିର୍ ଲାଗି। ତାପରେ ଦେଖୁନ୍, ଏଇଟା ଆୟାନ୍ର ୱାକର୍ ଆସିଥିଲା। ତ ପୁରା ତ ସେଟିଂ କରି କରି ନା ଆସିଥାଏ, ଏନ୍ତା ଥିଲା। ଆଉ ସବୁ ତାର୍ ପାର୍ଟସ୍ ମାନେ ଅଲଗା ଅଲଗା ଥିଲା ବେଲେ ଏଇଟା ସବୁ ସେଟିଂ କରୁଛନ୍ ଚକା ମାନେ। ଆଉ ଏଇଟା ବହୁତ କେତେ ଉସତ୍ ହଉଛେ ଯେ ହେଥିର୍ ଲାଗି ଯେତ୍କି ପଇସା ହେଲେ ବି କିଛି ଫରକ୍ ନାଇଁ ପଡ଼େ ବାଗିର୍ ଲାଗ୍ଲା, ପୁରା ଅସୁଲ ହେଇଗଲାନ। ତ ଛୁଆମାନେ, ମୁଇଁ ଭାବୁଥିଲି ଏନ୍ତା ଜିନିଷ୍ ମାନେ କିନି ଯେନ୍ଟା ନାଇଁ ଡରବା ବୋଲି ଭାବୁଥିବ, ସେଇ ଜିନିଷ୍କେ ଡରସି ଘାଏକେ, ନାହେଲେ କେନ୍ସି ଜିନିଷ୍କେ ନାଇଁ ଡରେ। ତ ହେନ୍ତା କଥା, ମୁଇଁ ଇଟା ଭାବୁଥିଲି କି ଡରବା କେଁ ବୋଲି, ବାକି ନାଇଁ ଡରଲା। ଏଇଟା ଦେଖୁନ୍ କେନ୍ତା ଖେଲୁଛି। ଆଉ ବସ୍ଲା ବେଲେ ଦେଖିବେ ଯେ ଆପଣମାନେ କେତେ ଉସତ୍ ହଉଛେ ଯେ ଯେତ୍କି ଖୁସ୍ ଯେ ମତେ ବହୁତ ଖୁସ୍ ଲାଗ୍ଲା। ଆଉ ଯେନ୍ ଧରିଛନ୍ ଇହାଦେ ଯେନ୍ ବସବାରଟା, ଯେନ୍ ସିଟ୍ ତାର୍ ମାନେ ହେଟା କେନ୍ତା ଟିକେ ସେଟିଂ କରବାର୍ ଥିଲା ଯେ ଜନା ନାଇଁ ପଡୁଥେ। ଆଉ ଇଥି ମ୍ୟୁଜିକ୍ ସିଷ୍ଟମ୍ ବି ଟିକେ ଅଛେ, ତ ବ୍ୟାଟେରୀ ଲାଗ୍ବା ବୋଲେ ପଛେକା ରାତି ଫେର୍ ଲଗାଲୁ ବ୍ୟାଟେରୀକେ, ଆଉ ସାଙ୍ଗେ ସାଙ୍ଗେ ନାଇଁ ଲଗେଇନ। ଆଉ ଯେତ୍କି ଉସତ୍ କାଣା ଭଲ୍ ଲାଗ୍ସି କେନ୍ସି ଜିନିଷ୍ ଗୁଟେ ଆନ୍ଲେ ଆଉ ଛୁଆମାନେ ପୁରା ଏନ୍ଜୟ କଲେ। ଆଉ ରଖିନେଲେ ଜିନିଷ୍ ଘିନ୍ଲା କି ନାଇଁ ଘିନ୍ଲା ବି କିଛି ନାଇଁ ଲାଗେ। ଆଉ ତାପରେ ସେଟାକେ ଧରିକରି ହେ ଯେନ୍ ହ୍ୟାଣ୍ଡେଲ୍କେ ହେଟା ଧରିକରି ରେତୁଛେ, ଖେଲୁଛେ ସେଟା। ଆଉ ଲୁହା ଏ କିନି ବେଲେ ହେଟା ମା ବାଜି ବୁଜା ନେବା ବୋଲିକରି ତାହାକେ ଏଟା ଛଡ଼ଉଛନ୍। ତାର୍ପରେ ଏଇଟା କେନ୍ତା ସେଟିଂ ହେବା ବୋଲିକି ଗୁନ୍ଦଲେଇ ହେଲୁ, ତାର୍ପରେ ଜାନି ପକାଲୁ।
ଦେଖୁଛି କେତେ ଉସତ୍ ହଉଛି। କେତେ ଉସତ୍ ହଉଛି ଦେଖ। କେତେ ଉସତ୍ ହଉଛି ହେନୁ ଇଆଡ଼କେ। ଇବା ଇବା। ବସି ନଉଛେ କେ, ଉଠି ଯାଉଛେ କେ? ଆୟାନ୍ ଦେ ଦେ।
ଚାଲ ଚାଲ ଚାଲ।
ହିଆଡ଼େ ବ୍ୟାକଗ୍ରାଉଣ୍ଡ। କେତେ ଉସତ। ଯ ହିଆଡ଼ୁ ଆନବ ତ ସର୍ଟସଟେ ବନାମା। ବଇଛେ ବୋଲଛେ କି ନି? ଇଆଡ଼େ ବ୍ୟାକ୍।